ବ୍ରେକ୍ ପରେ ସ୍ୱାଗତ। ଅପରେସନ ସିନ୍ଦୂର ଉପରେ ଆଜି ଲୋକସଭାରେ 16 ଘଣ୍ଟା ଧରି ଆଲୋଚନା ହେବ। ସଂସଦରେ ଜରୁରୀ ଡକୁମେଣ୍ଟସ୍ ଉପସ୍ଥାପନ ପରେ ଦିନ 12ଟାରୁ ଏହି ବିତର୍କ ଆରମ୍ଭ ହେବ। ମାରାଥନ ଚର୍ଚ୍ଚା ଆରମ୍ଭ କରିବେ ନିଜେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି ଆଲୋଚନାରେ ଭାଗ ନେଇ ନିଜର ବକ୍ତବ୍ୟ ରଖିପାରନ୍ତି। କେନ୍ଦ୍ର ସରକାର ଚର୍ଚ୍ଚାରେ ଆକ୍ରମଣ ଢଙ୍ଗରେ ଭାଗ ନେବା ସମ୍ଭାବନା ରହିଛି। ରାଜନାଥ ସିଂହ ଏହି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଆଗରୁ ସିଡିଏସ୍ ଜେନେରାଲ ଅନିଲ ଚୌହାନ, ରକ୍ଷା ସଚିବ ରାଜେଶ କୁମାର ସିଂ ଏବଂ ତିନି ସେନା ମୁଖ୍ୟଙ୍କ ସହ ଆଲୋଚନା କରିଛନ୍ତି। ଏଥିରେ ସରକାରଙ୍କ ରଣନୀତିରୁ ଚୂଡ଼ାନ୍ତ ରୂପ ଦିଆଯାଇଛି। ଏପଟେ ଅପରେସନ ସିନ୍ଦୁରକୁ ନେଇ ଇଣ୍ଡିଆ ବ୍ଲକ ବି ସକ୍ରିୟ ହୋଇଯାଇଛି। ଆଲୋଚନା ଆଗରୁ ବିରୋଧୀ ଦଳ ସାଂସଦଙ୍କର ଏକ ବୈଠକ ବସିବ, ଆଉ ଏଥିରେ ରଣନୀତି ପ୍ରସ୍ତୁତ କରିବେ ବିରୋଧୀ। ଶବନମ ମାଦେନୀ ରହୁଛନ୍ତି ଦିଲ୍ଲୀର ଚିଫ୍ ରିପୋର୍ଟର, ଆମର ଅଧିକ ତଥ୍ୟ ଦେବା ପାଇଁ ଏ ସମ୍ପର୍କରେ ଆମେ ଜାଣିବା, କାରଣ ଆଜି ଯେଭଳି ଭାବେ ସରଗରମ ଆଲୋଚନା ରହିଛି ଇଏ। ଶବନମ, କ'ଣ କହିପାରିବା ଆମେ, କାରଣ ଯେତେବେଳେ କି ଅପରେସନ ସିନ୍ଦୁରକୁ ନେଇ ଆଲୋଚନା ଇଏ ରହୁଛି, 16 ଘଣ୍ଟା ଧରି ଇଏ ଚାଲିବ, ସୂଚନା କ'ଣ ରହୁଛି ଶବନମ?
ଦେଖନ୍ତୁ, ମୌସୁମୀ ଅଧିବେଶନର ଆଜିଠୁ ଆରମ୍ଭ ହେଉଛି ଦ୍ୱିତୀୟ ସପ୍ତାହ। ଦ୍ୱିତୀୟ ସପ୍ତାହରୁ ହିଁ ଲକ୍ଷଣ ଦେଖାଗଲାଣି ଯେ ଏହି ସପ୍ତାହ କିଭଳି ଭାବେ ଚାଲିବ। 11ଟା ବେଳେ ସଂସଦ ଆରମ୍ଭ ହେବ, ଯେଉଁଟାରେ କି ମୁଖ୍ୟ ପ୍ରସଙ୍ଗ ରହୁଛି ଯେ ଆଜି 12ଟା ବେଳେ ଲୋକସଭାରେ 16 ଘଣ୍ଟା ଧରି ଅପରେସନ ସିନ୍ଦୁରକୁ ନେଇକି ସରକାର ଆଲୋଚନା କରିବେ ବୋଲି କହିଛନ୍ତି, ଯେଉଁଟାର ଷ୍ଟାର୍ଟିଂ କରିବେ ରାଜନାଥ ସିଂହ, ଡିଫେନ୍ସ ମିନିଷ୍ଟର। ତା ପୂର୍ବରୁ ଆପଣ 10ଟା ବେଳେ ଯଦି ସଂସଦର ପରିବେଶ ଦେଖିବେ, ମକର ଦ୍ୱାର ବାହାରେ ଏନ୍ଡିଏର ସମସ୍ତ ସାଂସଦମାନେ ଏକତ୍ରିତ ହୋଇଛନ୍ତି ଏବଂ ସେମାନେ ବିରୋଧ ପ୍ରଦର୍ଶନ କରୁଛନ୍ତି ଯେ ଯେଉଁଭଳି ଭାବେ ଗତକାଲି ଗୋଟେ ଟେଲିଭିଜନ ଡିବେଟ୍ରେ ମୌଲାନାଙ୍କର ଗୋଟେ ଡେରୋଗେଟରୀ ରିମାର୍କ ଥିଲା ସପା ସାଂସଦ ଡିମ୍ପଲ ଯାଦବଙ୍କ ବିରୁଦ୍ଧରେ, ତାକୁ ନେଇକି ସମସ୍ତ ଏନ୍ଡିଏର ସାଂସଦମାନେ ଏକତ୍ରିତ ହୋଇଛନ୍ତି ଏବଂ ସେମାନେ ମକର ଦ୍ୱାର ବାହାରେ ବିରୋଧ ପ୍ରଦର୍ଶନ କରୁଛନ୍ତି ଏହାକୁ ନେଇକି। ଏବଂ ସେମାନେ ଯେତେବେଳେ ଅଖିଳେଶ ଯାଦବ ସଂସଦ ଭିତରକୁ ଏଣ୍ଟ୍ରି କରିଥିଲେ ମକର ଦ୍ୱାର ଦେଇକି, ସେଥିରେ ମଧ୍ୟ ତାଙ୍କୁ ଘେରି ଯାଇଥିଲେ ଏବଂ ଏହାକୁ ଗୋଟେ ବଡ଼ ମୁଦ୍ଦା କରୁଛି ଏନ୍ଡିଏ। ସେପଟେ ଅନ୍ୟପଟେ ଆପଣ ଦେଖିବେ ଯେ ଏଇ ସପ୍ତାହରେ କିଭଳି କାର୍ଯ୍ୟ କରାଯାଇପାରିବ, ସରକାରକୁ କୋଉ କୋଉ ପ୍ରସଙ୍ଗରେ ଉଠାଯିବ, ତାକୁ ନେଇକି ମଧ୍ୟ ବିପକ୍ଷ ପକ୍ଷରୁ ଲୋକସଭାରେ ବର୍ତ୍ତମାନ ବୈଠକ ଚାଲିଛି। ଏନ୍ଡିଏର ସମସ୍ତ ସାଂସଦ ଉପସ୍ଥିତ ରହିଛନ୍ତି। ୟା ଭିତରେ ଅପରେସନ ସିନ୍ଦୁରକୁ ନେଇକି ଗତକାଲି ପି ଚିଦାମ୍ବରମଙ୍କର ଯେଉଁ ଟିପ୍ପଣୀ ଥିଲା ଗୋଟେ ନ୍ୟୁଜ୍ ୱେବସାଇଟକୁ ନେଇକି, ତାକୁ ନେଇକି ମଧ୍ୟ ଗୋଟେ ବଡ଼ ସରଗରମର ସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି। ସେ ଯେଉଁଭଳି ପ୍ରଶ୍ନ ପଚାରିଛନ୍ତି ତାକୁ ନେଇକି ମଧ୍ୟ ସଂସଦ ସରଗରମ ରହିଛି। ତ ଏବେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ବାରମ୍ବାର ବିରୋଧୀ ବା ବିପକ୍ଷମାନେ ଦାବି କରୁଛନ୍ତି ଯେ ପ୍ରଧାନମନ୍ତ୍ରୀ ଗୃହରେ କୁହନ୍ତୁ, ଆଶା କରାଯାଉଛି ଯେହେତୁ ପ୍ରଧାନମନ୍ତ୍ରୀ ବିଦେଶ ଗସ୍ତରୁ ଫେରି ଆସିଛନ୍ତି ଏବଂ ସିଏ ବର୍ତ୍ତମାନ ତାମିଲନାଡୁ ଗସ୍ତରେ ରହିଛନ୍ତି ଏବଂ ସେଠାରୁ ବୋଧହୁଏ ଆଜି ଫେରିବେ ଏବଂ ଆଜି ପ୍ରଧାନମନ୍ତ୍ରୀ ମଧ୍ୟ ନିଜର ବକ୍ତବ୍ୟ ରଖିପାରନ୍ତି। କିଏ କିଏ ବିପକ୍ଷ ପକ୍ଷରୁ କିଏ କିଏ କହିବ ତାର ମଧ୍ୟ ଗୋଟେ ଲିଷ୍ଟ ତିଆରି କରାଯାଉଛି, ସେଟା ମଧ୍ୟ ସ୍ପିକରଙ୍କୁ ଦିଆଯିବ। ପ୍ରଥମେ ରାଜନାଥ ସିଂହ ସରକାରଙ୍କ ତରଫରୁ ଗୃହରେ ନିଜର ବକ୍ତବ୍ୟ ଉପସ୍ଥାପନ କରିବେ, କାରଣ ଆପଣଙ୍କୁ ମନେ ଥିବ ପ୍ରଧାନମନ୍ତ୍ରୀ ଜୁଲାଇ 21 ତାରିଖରେ ନିଜର ଷ୍ଟେଟମେଣ୍ଟରେ କହିସାରିଥିଲେ ଯେ ଇଏ ଯେଉଁ ସତ୍ର ରହିବ ମନସୁନର, ଇଏ ହେଉଛି ଗୋଟେ ବିଜୟର ସତ୍ର, କାରଣ ଅପରେସନ ସିନ୍ଦୂର ଯେଉଁଭଳି ଭାବେ ସଫଳତା ପୁରା ଦେଶ ଦେଖିଛି, ପୁରା ଦେଶ ସହିତ ପୁରା ବିଶ୍ୱ ଦେଖିଛି, ତେଣୁକରି ଏ ସତ୍ର ଗୋଟେ ବିଜୟ ସତ୍ର ରହିବ ବୋଲି ସେ କହିସାରିଛନ୍ତି। ଏବଂ ୟା ଭିତରେ ଅପରେସନ ସିନ୍ଦୁରରେ ଆଜି ଲୋକସଭାରେ 16 ଘଣ୍ଟା ଏବଂ ଆସନ୍ତାକାଲି ରାଜ୍ୟସଭାରେ 16 ଘଣ୍ଟା ଧରି ଆଲୋଚନା ହେବାକୁ ରହିଛି। ଏବେ ଏଇ ଆଲୋଚନାରେ କିଏ କ'ଣ ଟିପ୍ପଣୀ ଦେଉଛନ୍ତି, କିଭଳି ଭାବେ ଏଇ ସତ୍ରଟି ଆଜି ଚାଲୁଛି ତାହା ଦେଖିବାକୁ ରହିବ। ପ୍ରଥମେ ତ କ୍ୱେଶ୍ଚିନ୍ ଆୱାର ରହିବ, ଯାହାକୁ ନେଇକି 11ଟା ବେଳେ ସଂସଦ ଆରମ୍ଭ ହେବ। ଦେଖିବାକୁ ରହିବ ଯେ ବିପକ୍ଷମାନେ କୋଉ ଇସ୍ୟୁକୁ, କାରଣ ଏସ୍ଆଇଆର୍ କଥା କୁହନ୍ତୁ, ଅପରେସନ ସିନ୍ଦୂର କଥା କୁହନ୍ତୁ, ପୁରା ସଂସଦର ସତ୍ର ଗତ ସପ୍ତାହରେ ଧୋଇ ହେଇଯାଇଥିଲା। ଏଇ ସପ୍ତାହରେ ଯେହେତୁ ପ୍ରଶ୍ନ ଡିସ୍କସନ ରହିଛି 2 ଦିନ, ତାପରେ ହୁଏତ ଏସ୍ଆଇଆର୍ ଉପରେ ମଧ୍ୟ।
ଆରମ୍ଭ ହେବା ପରେ ହିଁ ସବୁ କିଛି ସ୍ପଷ୍ଟ ଭାବେ ଜଣାପଡ଼ିବ। ଆପଣ ନଜର ରଖିଥାନ୍ତୁ। ଧନ୍ୟବାଦ ଶବନମ ସମସ୍ତ ସୂଚନା ପାଇଁ। ଶବନମ ମାଦେନୀ ଦିଲ୍ଲୀର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।